Reporters Today, Odisha's fastest growing web news channel.
କୃଷି ଭବନ ହେଉଛି ସମବେତ ପ୍ରୟୋଗରେ ଏକ ଉତ୍କର୍ଷ କୃଷି ପଦ୍ଧତିର ବିକାଶ ନିମନ୍ତେ କୃଷି ଓ କୃଷକ ସଶକ୍ତିକରଣ ବିଭାଗ ଓ କୃଷକଙ୍କ ପାଇଁ ଏକ ଚଳଚଞ୍ଚଳ କେନ୍ଦ୍ର। ଆଜି ଭୁବନେଶ୍ୱର ସ୍ଥିତ ଗୋପବନ୍ଧୁ ମାର୍ଗରେ ଥିବା କୃଷି ଭବନକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତାଙ୍କ ସହ ମାନ୍ୟବର ମନ୍ତ୍ରୀ, ମାନ୍ୟବର ବିଧାୟକ, ଓଡ଼ିଶା ସରକାରଙ୍କ ମୁଖ୍ୟ ସଚିବ, ସମସ୍ତ ବିଭାଗୀୟ ପ୍ରମୁଖ ସଚିବ, ନିର୍ଦ୍ଦେଶକ ଓ ରାଜ୍ୟର ବିଭିନ୍ନ ଅଞ୍ଚଳରୁ ଆସିଥିବା 400 ଜଣ କୃଷକ ଯୋଗଦାନ ଦେଇଥିଲେ।
ମୁଁ ଆଶା କରୁଛି କୃଷି ବିଭାଗ ଚାଷୀମାନଙ୍କୁ ଅଧିକ ଦକ୍ଷତାର ସହ ସେବା ଯୋଗାଇବାରେ ସଫଳ ହେବ। ଚାଷୀର ସୁଖ ଦୁଃଖରେ ସବୁବେଳେ ମୁଁ ତାଙ୍କ ସାଥିରେ ଅଛି। ସବୁଦିନ ରାଜ୍ୟର ବିଭିନ୍ନ ଅଞ୍ଚଳରେ ଚାଷୀ ଭାଇ ଭଉଣୀକୁ ମୁଁ ଭେଟୁଛି, ସେମାନଙ୍କ ସମସ୍ୟା ଶୁଣୁଛି। ଚାଷୀର କଲ୍ୟାଣ ପାଇଁ ଆମେ କମିଟମେଣ୍ଟର ସହ କାମ କରୁଛୁ ଏବଂ କରି ଚାଲିବୁ। I'd like to thank the architects and others who are responsible for the construction of this beautiful building.
ପ୍ରଥମେ ମନ୍ଥର ଅବସ୍ଥାରେ ଚାଲୁଥିଲା, ପରବର୍ତ୍ତୀ ଅବସ୍ଥାରେ ଆଜି ଏହାର ଶୁଭ ଉଦ୍ଘାଟନ ହୋଇଛି। ଇଏ ବିଲ୍ଡିଂର ବିଶେଷତ୍ୱ ହେଲା, ଏ ବିଲ୍ଡିଂର ଉପରେ ଆପଣ ଆଉ କିଛି ଦିନ ଆଇଲେ କାକୁଡ଼ି, ଜହ୍ନି ଆଉ ଲଙ୍କା ଆଉ ପନିପରିବା ତୋଳିବେ। ଏଇ ଯେଉଁ ଉପର ବିଲ୍ଡିଂ ଉପରେ ଛାତରେ ଆର୍କିଟେକ୍ଟ କରାହେଇଛି।
Bureau report, Reporters Today.